ହଜାର ହଜାର ଲୋକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କଲେ ଉତ୍ତମ ପାଣିଗ୍ରାହୀ। ସାନଖେମୁଣ୍ଡି ବିଜେପି ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ଛତ୍ରପୁର ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର ଜନସମାଗମ ଓ ଆଡମ୍ବରପୂର୍ଣ୍ଣ ବିଶାଳ ଶୋଭାଯାତ୍ରାରେ ଛତ୍ରପୁର ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଝଣ୍ଡା ଆମେ ଧରି ଆଜି ଆସିଛୁ ନମିନେସନ ଦେବା ପାଇଁ। ଆଜି ସବୁ କାର୍ଯ୍ୟକର୍ତ୍ତା ଉତ୍ସାହିତ। ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କେମିତି ବିଜୟ ହାସଲ କରିବ, ସେଥିପାଇଁ ଆମେ ସଂକଳ୍ପ ନେଇଛୁ। ଆଉ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀବାସୀ ବହୁତ କଷ୍ଟରେ ଅଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ହସ୍ପିଟାଲରେ ଡକ୍ଟର ନାହିଁ, ସ୍କୁଲରେ ଟିଚର ନାହିଁ, ପିଇବା ପାଣି ନାହିଁ, ଜଳସେଚନ ନାହିଁ, ସବୁ ଅବ୍ୟବସ୍ଥା ଘରରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ଆମେ ଏ ସବୁ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ମୌଳିକ ସୁବିଧା, ତାଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବୁ। ଏ ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର 25 ବର୍ଷ ବିଜେଡି ସରକାରକୁ ହଟେଇବୁ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ ଆଉ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ଏହି ସଂକଳ୍ପ ନେଇ ଆମେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସବୁ କାର୍ଯ୍ୟକର୍ତ୍ତା ଆସିଛନ୍ତି। ଆଜି ମୁଁ ନମିନେସନ ଫାଇଲ୍ କରିବି। ଲୋକମାନଙ୍କର ସମର୍ଥନ 100ରେ 100। ଘର ଘର ଆମେ ଯାଉଛୁ, ପ୍ରତ୍ୟେକ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଏ ପରିବର୍ତ୍ତନ ସ୍ୱର ଏବେ ମୋଦି ଲହର, ମୋଦିକେ ଗ୍ୟାରେଣ୍ଟି ଚାଲିଛି। ଲୋକମାନେ ଜାଣି ସାରିଲେଣି ଯେ ମୋଦି ହିଁ ଆମର ଭବିଷ୍ୟତ, ମୋଦି ହିଁ ଆମର ଭାଗ୍ୟ। ତ ସେଥିଲାଗି ସମସ୍ତେ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି।
Bureau report, BE News Odisha.